ଆଜିର ଏହି ସ୍ୱାଦିଷ୍ଟ ଅଣ୍ଡା ତଡ଼କା ବନେଇବା ପାଇଁ ଏଇଠି ମୁଁ 300 ଗ୍ରାମର ତଡ଼କା ଡାଲିକୁ 6ରୁ 7 ଘଣ୍ଟା ହେଲାଣି ଭିଜେଇକି ରଖିଛି। ଆପଣମାନେ ଚାହିଁଲେ ଏହାକୁ ରାତି ସାରା ବି ବତୁରେଇକି ରଖିପାରିବେ। ଆଉ ତଡ଼କା ଡାଲିର ପରିମାଣ ଆପଣମାନେ ଏଠି କମ୍ ଅଧିକା କରିପାରିବେ। ଏଇ ଡାଲି ଆପଣଙ୍କୁ ଅତି ସହଜରେ ମାର୍କେଟରେ ମିଳିଯିବ, ଯେକୌଣସି ଗ୍ରୋସରୀ ଷ୍ଟୋରରେ। ଆଉ ପ୍ୟାକେଟ୍ ହେଇକି ଡାଲି ଆସେ। ଆଉ ଏ ଡାଲି 5-7 ପ୍ରକାର ମିକ୍ସ ହେଇକି ଥାଏ, ଯେମିତିକି ଏଥିରେ ରାଜମା ଥାଏ, କାବୁଲି ଚଣା ଥାଏ, ବୁଟ ଡାଲି ଥାଏ, ଗୋଟା ମୁଗ ଡାଲି, ମସୁର ଡାଲି, ବିରି ଡାଲି ମଧ୍ୟ ଗୋଟା ଥାଏ। ଏଇଭଳି କିଛିଟା ଡାଲିକି ମିକ୍ସ କରିକି ତଡ଼କା ଡାଲି ପ୍ରସ୍ତୁତ କରାଯାଏ। ଯଦି ଆପଣଙ୍କୁ ତଡ଼କା ଡାଲି ମିଳୁନି କୌଣସି କାରଣରୁ, ତାହେଲେ ଆପଣମାନେ 4-5 ପ୍ରକାରର ଡାଲିକୁ ମିକ୍ସ କରିକି ଏଠି ନେଇପାରିବେ। ତ ଏବେ କ'ଣ କରିବା? ନେବା ଗୋଟେ ପ୍ରେସର କୁକର ଆଉ ସେଥିରେ ଆମେ ଦେଇଦେବା ବତୁରେଇ ରଖିଥିବା ମିକ୍ସ ଡାଲିକୁ ବା ତଡ଼କା ଡାଲିକୁ। ତ ଡାଲିକୁ ଏଠି ମୁଁ ଧୋଇକି ନେଇଛି ପୁଣି ଥରେ। ଆଉ ଏବେ କ'ଣ କରିବା? ଏଥିରେ ଆମେ ଦେଇଦେବା ପାଣି। ପାଣି ଆମେ କେତେ ଦେବା? ଡାଲିର ଉପରକୁ 1 ଇଞ୍ଚ ରହିବ, ମାନେ ପାଣି ଡାଲିର 1 ଇଞ୍ଚ ଉପରକୁ ରହିବ। ଆଉ ଅଧା ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ, ଆଉ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏଥିରେ ବଢ଼ିଆ ଫ୍ଲେଭର ଗୋଟେ ଆଣିବା ପାଇଁ ଆମେ ଦେବା କିଛି ଗୋଟା ମସଲା। ତ ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, ଗୋଟେ ଡାଲଚିନି ଖଣ୍ଡ, ବାସ୍ ସେତିକି ଦେଇଦେବା। ଆଉ ତାପରେ ଆକୁ ନେଇକି ଆମେ ଗ୍ୟାସ୍ ଉପରେ ବସେଇବା। ଏବେ ଆମେ କୁକରର ଲିଡ୍କୁ କଭର କରିବା ଆଉ ମିଡ଼ିୟମ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ସିଝେଇବା। ଯେତେବେଳେ 3ଟା ହୁଇସିଲ୍ ଆସିଯିବ ନା, ତାପରେ ଗ୍ୟାସକୁ ବନ୍ଦ କରିଦେବା। ତାପରେ କୁକରକୁ ଏକଦମ ଥଣ୍ଡା କରିବା। ଥଣ୍ଡା ହେଲା ପରେ ତାର ଲିଡ୍କୁ ଆମେ ଖୋଲିବା। ତ ଏଠି ଦେଖନ୍ତୁ, ଆମର ଡାଲି କେମିତି ସିଝିଛି, ମୁଁ ଆପଣଙ୍କୁ ଦେଖାଉଛି। ସବୁବେଳେ ମନେ ରଖିବେ, ତଡ଼କା ଡାଲିକୁ ବେଶୀ ସିଝେଇ ଦେବେନି। ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲ ଭାବରେ ସିଝିଥିବ, ସେମିତି ହିଁ ରଖିବା ପାଇଁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଡାଲି ସିଝିଛି, ଗୋଟା ଗୋଟା ହେଇକି ଅଛି। ଡାଲି ସବୁ ଯଦି ଏମିତି ସିଝିବ, ତଡ଼କାଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଏବେ ଆମେ ଆକୁ ରଖିବା ସାଇଡ୍ରେ। ଏବେ ନେବା ଗୋଟେ ମିକ୍ସିଂ ବାଉଲ ଆଉ ଏଥିରେ ଆମେ 5ଟା ଅଣ୍ଡାକୁ ଫଟେଇକି ଦେବା। 300 ଗ୍ରାମର ମୁଁ ଡାଲି ପାଇଁକା ଏଠି 5ଟା ଅଣ୍ଡା ନେଇଛି। ଆପଣମାନେ ଅଧିକା କରିପାରିବେ ଅଣ୍ଡା, କିନ୍ତୁ କମ୍ କରିବେନି, ଟେଷ୍ଟ ଭଲ ଲାଗିବନି। ଆଉ ଏଇଥିରେ ଅଧା ଛୋଟ ଚାମଚ ଦେବା ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ଆଉ ଦେଇଦେବା 1/4 ସ୍ପୁନର ହଳଦୀ ଗୁଣ୍ଡ। ଆକୁ ଆମେ ଭଲ ଭାବରେ ଏଠି ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଅଣ୍ଡାକୁ ଏଠି ମିକ୍ସ କରିଦେଇଛି। ତ ଆକୁ ଆମେ ରଖିଦେବା ସାଇଡ୍ରେ। ଏବେ ଯିବା ନେକ୍ସଟ ଷ୍ଟେପକୁ। ଆଉ ଏଇଠି ମୁଁ କିଛିଟା ମସଲାକୁ ପ୍ରଥମରୁ ରେଡି କରିକି ରଖିଛି। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ରଖିଛି ମସଲାରେ। ଆଉ ମୁଁ ନେଇଥିଲି 300 ଗ୍ରାମର ତଡ଼କା ଡାଲି। ତା ପାଇଁ ଏଠି ମୁଁ 2ଟା ବଡ଼ ସାଇଜର ପିଆଜକୁ ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ଆଉ ଏଇଠି ଦେଖନ୍ତୁ, 2ଟା ମିଡିୟମ ସାଇଜର ଗୋଟା ରସୁଣକୁ ଚୋପା ଛଡ଼େଇକି ତାକୁ ମଧ୍ୟ ଏକଦମ ଗୁଣ୍ଡ କରି କାଟିକି ନେଇଛି। ପାଖାପାଖି 3 ବଡ଼ ଚାମଚ ଏଠି ରସୁଣ କଟା ହବ। ଆଉ 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି। ଆଉ 2 ଚାମଚ ଏଠି ଅଦା ମୁଁ ନେଇଛି, ବଡ଼ ଚାମଚ, ତାକୁ ଗ୍ରେଟ୍ କରିକି ଏଠି ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ନେଇପାରିବେ। ଆଉ ଏଇଠି 2ଟା ମିଡିୟମ ସାଇଜର ଟମାଟୋକୁ ଏକଦମ ଗୁଣ୍ଡ କରିକି ମଧ୍ୟ କାଟିକି ନେଇଛି। ସବୁ ଜିନିଷ ଆମେ କାଟିକି ନେବା, ଏଠି କିଛି ପେଷ୍ଟ ମସଲାର ବନେଇବାନି। ଆଉ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇଛି। କଢ଼େଇ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ତେଲ ଦବା। ତେଲ ଗରମ ହେଇଗଲେ ଆମେ ଯୋଉ ଅଣ୍ଡାକୁ ମିକ୍ସ କରିକି ରଖିଥିଲେ, ସେ ଅଣ୍ଡାକୁ ଏଠି ଦେଇଦେବା। ଆଉ ଏଇ ସମୟରେ ଆମେ ଗ୍ୟାସର ଫ୍ଲେମକୁ ରଖିବା ମିଡିୟମରେ ଆଉ ଅଣ୍ଡାକୁ ଆମେ ଭାଜିବା। ନର୍ମାଲି ଏଠି ଆମେ ଅଣ୍ଡା ଭୁଜିଆ ହିଁ ପ୍ରସ୍ତୁତ କରୁଛେ। ତ ଏଇ ଯୋଉ ଅଣ୍ଡା ଭୁଜିଆର ପିସେସ୍ ଗୁଡାକ ବେଶୀ ଗୁଣ୍ଡ କରିକି ଭାଜି ଦେବେନି। ଟିକେ ବଡ ବଡ ଖଣ୍ଡରେ ଅଣ୍ଡା ପିସେସ୍ ଗୁଡା ରହିବା ଦରକାର, ତାହେଲେ ଯାଇକି ଜଣା ପଡିବ ତଡ଼କାରେ ଅଣ୍ଡା ପଡିଛି ବୋଲି, ନହେଲେ ପୁରା ମିଶିଯିବ। ତ ଆକୁ ବେଶୀ କଡ଼ା କରିକି ଭାଜିବା ଦରକାର ନାହିଁ। ଏଇଭଳି ହେଲା ପର୍ଯ୍ୟନ୍ତ ହାଲକା ଟିକେ ଭାଜି ହେଇଗଲେ ଏଇଟା ହେଇଯିବ। ଆଉ ଟିକେ ବଡ ପିସେସ୍ କରିକି ରଖିବେ, ଯେମିତି ମୁଁ କହିଲି। ଏବେ ଆମେ ଅଣ୍ଡା ଭଜାକୁ ବା ଭୁଜିଆକୁ ପ୍ଲେଟକୁ ବାହାର କରିଦେବା। ଆଉ ଏ ଅଣ୍ଡା ଭୁଜିଆକୁ ରଖିବା ସାଇଡ୍ରେ। ଯିବା ନେକ୍ସଟ ଷ୍ଟେପକୁ। ସେଇ ସେମ୍ କଡ଼େଇ ବ୍ୟବହାର କରିବା। ସେଇ କଡ଼େଇରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଯେତେବେଳେ ଗରମ ହେଇଯିବ ନା, ସେଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଗଲା ପରେ ପ୍ରଥମେ ଆମେ କାଟି ରଖିଥିବା ରସୁଣକୁ ଦେବା। କିନ୍ତୁ ରସୁଣ ଏଠି ସବୁ କଟା ଦେବାନି, ଗୋଟେ ଛୋଟ ଚାମଚ ରସୁଣ ଆମେ ରଖିବା, ପଛରେ ୟୁଜ୍ କରିବା। କିନ୍ତୁ ଏଠି ଅଦା କଟା ସବୁକୁ ଆମେ ଦେଇଦେବା, କଞ୍ଚା ଲଙ୍କା କଟା ବି ଦେଇଦେବା। ବା ସେଇ ତିନିଟା ଜିନିଷକୁ ଦେଇକି ଆକୁ ଆମେ କିଛି ସେକେଣ୍ଡ ପାଇଁ ମିଡିୟମ ଫ୍ଲେମ୍ରେ ଭାଜିବା। ଟିକେ ଯେତେବେଳେ ବାସ୍ନା ଆସିଯିବ ସେଥିରୁ ବା ତାର କଞ୍ଚା ସ୍ମେଲଟା ଚାଲିଯିବ, ସେତେବେଳେ ଆମେ ଏଠି ଦେଇଦେବା ଆମର କାଟି ରଖିଥିବା ପିଆଜ। ପିଆଜ କଟା ଏଠି ସବୁ ଆମେ ଦେଇଦେବା। ତ ପିଆଜକୁ ଆମେ ମିଡିୟମ ଫ୍ଲେମ୍ରେ ଭାଜିବା ଟିକେ କଲର ହେଲା ପର୍ଯ୍ୟନ୍ତ। ନର୍ମାଲି ଆମେ ତେଲ ଗରମ ହେଲା ପରେ ପିଆଜକୁ ଦେଇକି ଭାଜିଥାଉ, କିନ୍ତୁ ଏଇଠି ଆମେ ପ୍ରଥମେ ଅଦା ରସୁଣକୁ ଦେଇକି ଭାଜିଛନ୍ତି, ଯାହାଦ୍ୱାରା କି ଟେଷ୍ଟ ବି ଭଲ ଆସିବ ଆଉ ଫ୍ଲେଭର ବି ବହୁତ ବଢିଆ ଆସିବ। ତ ଏଇଠି ଦେଖନ୍ତୁ, ପିଆଜ ଟିକେ କଲର ହେଇଗଲା ପରେ ଏଇଠି ଆମେ ଦେଇଦେବା କାଟି ରଖିଥିବା ଟମାଟୋକୁ। ଟମାଟୋକୁ ଦେଇକି କିଛି ସେକେଣ୍ଡ ପାଇଁ ପ୍ରଥମେ ମିଶେଇଦେବା। ତାପରେ ଟମାଟୋ ଜଲ୍ଦି ସଫ୍ଟ ହେବା ପାଇଁ ଏଇଠି ଆମେ ବ୍ୟବହାର କରିବା ଲୁଣ। ଡାଲି ସବୁକୁ ସିଝେଇଲା ବେଳେ ବି ଲୁଣ ପକେଇଥିଲେ, ତ ଧ୍ୟାନ ରଖିକି ଲୁଣ ପକେଇବେ। ଲୁଣକୁ ଦେଇକି ଆମେ ସବୁକୁ ମିଶେଇଦେବା ଆଉ ଗ୍ୟାସର ଫ୍ଲେମକୁ ରଖିବା ମିଡିୟମରେ। ଆଉ ଏସବୁକୁ ଆମେ ଏପଟ ସେପଟ କରିକି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। 3ରୁ 4 ମିନିଟ୍ ମିଡିୟମ ଫ୍ଲେମ୍ରେ ଭାଜିଲା ପରେ ଦେଖିପାରୁଥିବେ, ଏଠି ମସଲା ସବୁ ଲଟପଟିଆ ହେଇଯାଇଛି। ଏଇଭଳିଆ ହେଇଗଲେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦବା। ତ ଗୁଣ୍ଡ ମସଲାରେ ମୁଁ ରଖିଛି ଏଠି ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି, ଗୋଟେ ବଡ଼ ଚାମଚ ଗରମ ମସଲା, ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ। କାଶ୍ମୀର ରେଡ୍ ଚିଲି ଏଠି କଲର ପାଇଁ ଦିଆଯାଇଛି। ଆକୁ ଭଲ ଭାବରେ ମିଶେଇ ଦେବା। ଏଇ ସମୟରେ ଗ୍ୟାସର ଫ୍ଲେମ୍କୁ ହାଇ କରିବେନି, ଲୋ ହିଁ କରିବେ। ଆଉ ଏଠି ଟିକେ ପାଣି ଆମେ ଦେଇଦେବା, ପାଖାପାଖି 4-5 ଚାମଚ ପାଣି। ପାଣି ଦେଲେ କ'ଣ ହବ? ମସଲା ଆମର ତଳେ ଲାଗିବନି, ଯେହେତୁ ଆମେ ଗୁଣ୍ଡ ମସଲା ସବୁ ଦେଇଛନ୍ତି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡିୟମ କରିକି ଏଇ ମସଲାକୁ 4-5 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ତ ଏଇଠି ଦେଖନ୍ତୁ, 4-5 ମିନିଟ୍ ପରେ ବଢିଆ କଲର ବି ଆସିଯାଇଛି, ମସଲାରୁ ତେଲ ଛାଡ଼ି ଆସିଲାଣି। ଆଉ ଟିକେ ମିଶେଇ ଦେବା। ଏଇ ସମୟରେ ଆମେ ଦେଇଦେବା ଆମର ସିଝେଇ ରଖିଥିବା ତଡ଼କା ଡାଲିକୁ। ଏତିକି ଧ୍ୟାନ ରଖନ୍ତୁ, ମସଲାଟା ଭଲ ଭାବରେ କଷି ହେବା ଦରକାର। ଯେତେ ମସଲାଟା ଭଲ ଭାବରେ କଷି ହବ, ତଡ଼କାର ଟେଷ୍ଟ ମଧ୍ୟ ବହୁତ ବଢିଆ ଆସିବ। ତ ତଡ଼କା ଡାଲିକୁ ଦେଇକି ଆମେ ଭଲ ଭାବରେ ମିଶେଇଦେବା। ତ କନସିଷ୍ଟେନ୍ସି ଦେଖିପାରୁଥିବେ, ଏକଦମ ପରଫେକ୍ଟ ଅଛି। ଯଦି ଆପଣ ଡାଲି ଗୋଳେଇଲା ପରେ ଆପଣଙ୍କୁ ବହଳିଆ ଲାଗିଲା, ତାହେଲେ ଆପଣ ଏଠି ଗରମ ପାଣି ଦେଇକି କନସିଷ୍ଟେନ୍ସିକୁ ଆଡଜଷ୍ଟ କରିପାରିବେ। ଏଇଠି ଆମେ ଭାଜି ରଖିଥିବା ଆମର ଅଣ୍ଡାକୁ ଦେଇଦେବା ଆଉ ଆକୁ ଭଲ ଭାବରେ ମିଶେଇ ନେବା। ତ ମିଶେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ରଖିବା ମିଡିୟମରେ। ଆକୁ ଆମେ 4-5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ନେବା। ତ ଏଇଠି ଦେଖନ୍ତୁ, ପାଖାପାଖି 5ରୁ 6 ମିନିଟ୍ ହେଇଗଲାଣି ଆଉ ଏଇଠି ଆମର ତଡ଼କା ବଢିଆ ଭାବରେ ଫୁଟି ଯାଇଛି। ତ ଆପଣ ଚାହିଁଲେ ଆକୁ ଏମିତି ହିଁ ଖାଇପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ସ୍ପେଶାଲ ଟଚ୍ ଦେବି, ଯୋଉଟାକି ବିଲକୁଲ ବି ଅପସନାଲ ଅଛି। କିନ୍ତୁ ଆପଣମାନେ ଏମିତି ଯଦି କରିକି ଦେଖିବେ ଥରେ, ଆପଣଙ୍କର ତଡ଼କାର ଟେଷ୍ଟ, ଫ୍ଲେଭର ବହୁତ ବଢିଯିବ। ଏଇଠି ତଡ଼କା ପ୍ୟାନରେ ମୁଁ ଦେଇଛି ଗୋଟେ ବଡ଼ ଚାମଚ ଗୁଆ ଘିଅ। ଆଉ ଘିଅ ଗରମ ହେଲା ପରେ ସେଥିରେ ବଳକା ରଖିଥିବା କଟା ରସୁଣକୁ ଦେଇଦେବା। ଆଉ ଏବେ ଆମେ ରସୁଣକୁ ଟିକେ କଲର ହେଲା ପର୍ଯ୍ୟନ୍ତ ଭାଜିବା ମିଡିୟମ ଫ୍ଲେମରେ। ରସୁଣ ଯେତେବେଳେ ଆମର ଭାଜି ହେଇକି ଟିକେ କଲର ହେଇଯିବ ନା, ଆମେ ଏଇଠି ଦେବା ଗୋଟେ ବଡ଼ ଚାମଚ କସୁରୀ ମେଥି। ଏଇ କସୁରୀ ମେଥି ହେଉଛି ଅଣ୍ଡା ତଡ଼କାର ମେନ୍ ଜିନିଷ, ଯୋଉଟାକି ଟେଷ୍ଟ ଆଉ ତାର ଫ୍ଲେଭରକୁ ବଢେଇଦେବ। ଟିକେ ଭାଜି ହେଇଗଲା ପରେ, ମାନେ କିଛି ସେକେଣ୍ଡ, ସେତେବେଳେ ଆମେ ଗ୍ୟାସର ଫ୍ଲେମକୁ ସ୍ଲୋ କରିକି ଅଧା ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ଦେବା। ଆଉ ଟିକେ କଲର ଆଣିବା ପାଇଁ ଆକୁ ଆମେ ଆଉ କିଛି ସମୟ ଏପଟ ସେପଟ କରିକି କାଢିଦେବା ସାଙ୍ଗେ ସାଙ୍ଗେ, ନହେଲେ ପୋଡ଼ିଯିବ। ଆଉ ଆକୁ ଆମେ ଫୁଟୁଥିବା ଅଣ୍ଡା ତଡ଼କାରେ ଦେଇଦେବା। ତାକୁ ଦେଇକି ଆକୁ ଆମେ ମିଶେଇଦେବା ଭଲ ଭାବରେ। ମୁଁ ଏଇଠି ଲାଷ୍ଟରେ ଘିଅର ତଡ଼କା ଦେଇଛି। ଆପଣମାନେ ଚାହିଁଲେ ତେଲର ବ୍ୟବହାର କରିପାରିବେ ଘିଅ ବଦଳରେ। କିନ୍ତୁ ଆପଣମାନେ ଏମିତି ଥରେ ଘିଅ ଦେଇକି ଦେଖନ୍ତୁ, ତଡ଼କା ଲଗେଇକି ଦେଖିବେ, ତଡ଼କାର ଟେଷ୍ଟ ଆଉ ତାର ଫ୍ଲେଭର ପୁରା ଜବରଦସ୍ତ ରହିବ। ଆଉ ଏଇଠି ଦେଖନ୍ତୁ, ଆମେ କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେବା ଲାଷ୍ଟରେ। ତାକୁ ଦେଇକି ମିଶେଇଦେବା। ଧନିଆ ପତ୍ର ଦେଇକି ଟିକେ ମିଶେଇ ସାରିଲା ପରେ ପୁରା ଲାଷ୍ଟରେ ଆମେ ଦେବା ଗୋଟେ ଛୋଟ ଚାମଚ ତଡ଼କା ମସଲା। ଆପଣମାନେ ତଡ଼କା ମସଲା ଜାଗାରେ ଚିକେନ ମସଲା ବା ଗରମ ମସଲା ଗୋଟେ ଛୋଟ ଚାମଚର ବ୍ୟବହାର କରିପାରିବେ। ଆକୁ ଦେଇକି ମିଶେଇଦେବା। ଆଉ ଟିକେ ଫୁଟିଗଲା ପରେ ଗ୍ୟାସର ଫ୍ଲେମକୁ ଏଠି ବନ୍ଦ କରିଦେବା। ଏଇଠି ଆମର ରେଡି ହେଇଗଲା ଢାବା ରେଷ୍ଟୁରାଣ୍ଟ ବି ଟେଷ୍ଟି ଅଣ୍ଡା ତଡ଼କା। ଆପଣମାନେ ଏହାକୁ ରୁଟି, ପୁରୀ, ପରଟା, ନାନ୍, ଭାତ ସବୁଥିରେ ଖାଇପାରିବେ, ବହୁତ ବଢିଆ ଲାଗିବ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।